କ'ଣ କହିବି କିଛି ବୁଝିପାରୁନି। ତୁ ଯଦି ମରିଯାଆନ୍ତୁ ସବୁଠୁ ଖୁସି ମୁଁ ହୁଅନ୍ତି।
ବାପା,
ରତି,
ବାପା, ମୁଁ ରତି ନୁହେଁ କି ରତିକାନ୍ତ ନୁହେଁ, ମୁଁ ହେଲି ଐଶ୍ଵର୍ଯ୍ୟା ଋତୁପର୍ଣ୍ଣା। ଆଉ ମୁଁ କୋର୍ଟରେ ବି ଆଫିଡେଭିଟ୍ କରିସାରିଛି ମୋର ଏଇ ନାଁକୁ।
ମୁଁ ଜଣେ ଏକ୍ସ ଆର୍ମି ହିସାବରେ ଏ ଆଖପାଖରେ ମୋର ଗୋଟେ ଖାତିର ଅଛି। ଆଉ ତୁ ଯୋଉ ବେଶ,
ବାପା, ମୋତେ ମୋ ହିସାବରେ ବଞ୍ଚିବାକୁ ଦିଅ।
ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି।
ମୋ ଆଇଡେଣ୍ଟିଟିକୁ ନେଇକି ବାପା ନିଜର ସମ୍ପର୍କ ଯଦି କାଟି ପାରୁଛନ୍ତି, ଦେନ୍ ତାଠୁ ମୋ ପାଇଁ ଲାଇଫ୍ରେ କ'ଣ ଦୁଃଖ ହେଇନପାରେ। ମୋ ବାପା ଜାଣିଥିଲେ ମୁଁ ଜଣେ କିନ୍ନର। ଆଉ ଯେଉଁ ଦିନଠୁ ମୁଁ ଶାଢ଼ୀ ପିନ୍ଧିବା ଷ୍ଟାର୍ଟ କଲି ଏବଂ ସମାଜ ଆଗରେ ମୁଁ ନିଜକୁ ଝିଅ ଭଳିଆ ପ୍ରେଜେଣ୍ଟ କରିବା ଷ୍ଟାର୍ଟ କଲି, ଯେତେବେଳେ ମୁଁ ନିଜକୁ ପରିପ୍ରକାଶ କଲି ସମାଜ ଆଗରେ, ସେ ବି ସମାଜର ବ୍ୟବସ୍ଥାକୁ ଆଖି ଆଗରେ ରଖି ସେ ବି ନିଜକୁ ପଛଘୁଞ୍ଚା ଦେଲେ କି ମୋତେ ଗ୍ରହଣ କରିବା ପାଇଁ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆଁ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଆର୍ମି ବ୍ୟାକଗ୍ରାଉଣ୍ଡରୁ ଯିଏ ବି ଆସିଥାନ୍ତି ବା ଆର୍ମି ଯାହାର ବ୍ୟାକଗ୍ରାଉଣ୍ଡ ଥାଏ, ତ ତାର ଟିକେ ବ୍ରଡ୍ ମାଇଣ୍ଡେଡ଼ ମେଣ୍ଟାଲିଟି ଥାଏ ନର୍ମାଲି। ବଟ୍ ମୋ ବାପା କ୍ଷେତ୍ରରେ କିନ୍ତୁ ସାମାଜିକ ପ୍ରେସର ଯୋଗୁଁ ସେ ନିଜକୁ ଅଲଦୋ ମୋତେ ଗ୍ରହଣ କରିଥିଲେ, ସେ ପରିଶେଷରେ ସାମାଜିକ ପ୍ରେସରକୁ ନେଇକି ସେ ବି ମୋତେ କିନ୍ନର ହିସାବରେ ଗ୍ରହଣ କରିବାକୁ ନାରାଜ ହେଲେ।
ଐଶ୍ଵର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ ବୃତ୍ତିରେ ସେ ଜଣେ କମର୍ସିଆଲ ଟ୍ୟାକ୍ସ ଅଫିସର, ଆଉ ତାଙ୍କର ସବୁଠୁ ବଡ଼ ଯୋଗ୍ୟତା ହେଉଛି ସେ ଜଣେ ସିଭିଲ ସର୍ଭିସ ହୋଲ୍ଡର। କିନ୍ତୁ ତାଙ୍କୁ ଆଜି ବି ଦେଖିଲେ ଲାଗେ ସେ ନିଜର ପରିଚୟ ଖୋଜୁଛନ୍ତି, କାହିଁକି ନା ଯେହେତୁ ସେ କିନ୍ନର ହୋଇ ଜନ୍ମ ହୋଇଛନ୍ତି, ଭିଟାମାଟିରୁ ବି ବିତାଡ଼ିତ ହୋଇଛନ୍ତି। ତାଙ୍କୁ ଆଜି ଆମେ ଧନ୍ୟବାଦ ଦେବୁ, କାହିଁକିନା ସେ ସାହସ ଜୁଟେଇଛନ୍ତି ଆମ କ୍ୟାମେରା ସାମ୍ନାରେ ତାଙ୍କ ମନ ତଳର ସମସ୍ତ ଅକୁହା କଥାକୁ ପରିପ୍ରକାଶ କରିବା ପାଇଁ।
ଯେତେବେଳେ ହାଇସ୍କୁଲରେ ମୁଁ ପାଠ ପଢ଼ୁଥିଲି, ସେତେବେଳେ ନିଜକୁ ଆବିଷ୍କାର କରିପାରିଥିଲି କି ମୁଁ ଜଣେ ଡିଫରେଣ୍ଟ ଟାଇପ୍ ଅଫ୍ ପର୍ସନ୍। ତ ସେତେ ବହୁତ ଖୁସି ଲାଗିଥିଲା, କିନ୍ତୁ ସେ ଏଟ୍ the same time ମୋତେ ବହୁତ ଦୁଃଖ ବି ଲାଗୁଥିଲା କି ଲୋକମାନେ ମୋତେ ଆପ୍ରିସିଏଟ୍ କରୁନାହାନ୍ତି, ଇଭେନ୍ ମୋତେ ବହୁତ ଟାହି ଟାପରା ସହିବାକୁ ପଡ଼ୁଛି, ଯେଉଁଟାକି ବହୁତ ବାଧିଥିଲା।
ଆରେ ପିଲାମାନେ, ଆମ ସ୍କୁଲରେ ଗୋଟେ ମାଇଚିଆ ପିଲାଟେ ଅଛି, ତମେ ମାନେ ଜାଣିଛ ସିଏ କିଏ?
ସାର୍ ମୋତେ ବହୁତ ମାନେ ମେଣ୍ଟାଲ୍ ଆବ୍ୟୁଜ୍ କରନ୍ତି, ତମେ ପୁଅ ପିଲା ହେଇକି କାହିଁକି ଏମିତି ଝିଅ ପିଲା ଭଳିଆ ବିହେଭ୍ କରୁଛ? ତ ଏମିତି ବହୁତ ମୋତେ ମାନସିକ ନିର୍ଯାତନା ଦିଅନ୍ତି, ଯେଉଁଟାକି ମୁଁ ଛୋଟବେଳେ ବୁଝିପାରେ ନାହିଁ। ପରିଶେଷରେ କେବଳ କାନ୍ଦିବା ହିଁ ସାର ହୁଏ ମୋ ପାଇଁ, କାରଣ ମୁଁ ବି ବୁଝିପାରେ ନା ଲୋକମାନେ ଆଉ ଅନ୍ୟମାନେ ମୋତେ କାହିଁକି ଏମିତି ବିହେଭ୍ କରୁଛନ୍ତି।
କିରେ, ପାଠ ପଢ଼ାପଢ଼ି ସରିଲାଣି?
ନା ବାପା, ଏଇନେ ପଢ଼ୁଥିଲି, ଏ ବହି ରଖିକି ଜଷ୍ଟ ଟିକେ ରେଷ୍ଟ ନଉଥିଲି।
ଆରେ କ'ଣ ରେଷ୍ଟ ରେଷ୍ଟ କହୁଛୁ? ଆଁ?
ନା, ଏ ପଢ଼ୁଥିଲି, ଏଇନେ ପଢ଼ୁଥିଲି, ବହି ରଖିକି ରେଷ୍ଟ ନଉଥିଲି। ବାପା ଜାଣିଛନ୍ତି, ଆଜି ସ୍କୁଲରେ ମାନେ
ଆରେ କ'ଣ ସ୍କୁଲ ସ୍କୁଲ ହଉଛୁ? କହୁନୁ କ'ଣ ହେଇଛି? ମାଇଚାଙ୍କ ଭଳିଆ କ'ଣ ହଉଛୁ?
ନା ବାପା, ଆଜି ସ୍କୁଲରେ।
ନର୍ମାଲି କୌଣସି ସ୍କୁଲରେ ଘଟଣା ହେଲେ ପ୍ୟାରେଣ୍ଟସକୁ ଷ୍ଟୁଡ଼େଣ୍ଟ ମାନେ ଜଣାନ୍ତି, ବଟ୍ ମୋ କ୍ଷେତ୍ରରେ କିନ୍ତୁ ଓଲଟା ଥିଲା। କାରଣ ଯଦି ମୁଁ ଏଇ କଥା ଯଦି ମୋ ଘରେ ଘର ପରିବାର ଲୋକଙ୍କୁ କହିବି, ଦେନ୍ ସେମାନେ ମୋ ଉପରେ ହସିବେ ଏବଂ ମଜାକ ଉଡ଼େଇବେ। ସେଥିପାଇଁ ମୁଁ କାହାକୁ ବି କହିପାରିନଥିଲି। ଯେହେତୁ ମୁଁ ବାପା ମାଆଙ୍କୁ କିଛି କହିପାରିନଥିଲି, ତ ମନ ଭିତରେ ବହୁତ ଦୁଃଖ ବି ଲାଗୁଥିଲା କି ମୁଁ କିଛି ମାନେ କରିପାରୁନାହିଁ ଏବଂ କାହାକୁ ମୋ ମନ କଥା ସେୟାର କରିପାରୁନାହିଁ। ଦୁଃଖ ମୋ ମନ ଭିତରେ ହିଁ ମାନେ ରହିଯାଉଥିଲା, ଯେଉଁଟାକି ଭାରି କଷ୍ଟ ଦେଉଥିଲା।
ଏମିତି ବି ମୋ ଲାଇଫ୍ରେ ଦିନ ଆସିଥିଲା, ନିର୍ଯାତନାର ସୀମା ଏମିତି ମାନେ ସୀମା ଟପି ଯାଇଥିଲା କି ମୁଁ ବି ନିଷ୍ପତ୍ତି ନେଇଥିଲି କି ମୋ ଷ୍ଟଡି କ୍ୟାରିୟରଟା ଛାଡ଼ିବି କହିକି। ବଟ୍ ମୋର ଗୋଟେ ଲକ୍ଷ୍ୟ ଥିଲା କି ନାଇଁ, ମୁଁ ଗୋଟେ ଲାଇଫ୍ରେ କ'ଣ ଗୋଟେ ଭଲ ମଣିଷ ବା ଗୋଟେ ସମାଜରେ ଗୋଟେ ଭଲ ପୋଜିସନ୍ କ୍ରିଏଟ୍ କରିକି ଦେଖେଇବି ଭାବିଥିଲି, ଯେଉଁଦ୍ୱାରା କି ମୁଁ ସେ ନିଷ୍ପତ୍ତିରୁ ଓହରି ଯାଇଥିଲି।
ଏତେ କଷ୍ଟ, ଏତେ ଲୋକଲଜ୍ଜା, ଏତେ ବାଧାବିଘ୍ନ ପରେ ମଧ୍ୟ ସଫଳତାର ସହିତ ଉତ୍ତୀର୍ଣ୍ଣ ହୁଅନ୍ତି ରତିକାନ୍ତ ଓରଫ ଐଶ୍ଵର୍ଯ୍ୟା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ। ନାଁ ଲେଖା ହୁଏ ଗାଁ ପାଖ କଲେଜରେ। କିନ୍ତୁ ହାଇସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲେ ଐଶ୍ଵର୍ଯ୍ୟା, ସେତେବେଳେ ଏକ ଛୋଟ ଆମ୍ବିଏନ୍ସରେ, ଛୋଟ ପରିଧି ଭିତରେ ସବୁବେଳେ ନିଜକୁ ଏକା ଏକା ଫିଲ୍ କରନ୍ତି। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି, ଲାଇଫରେ ଆସିଛି କଲେଜ ଜୀବନ। କିନ୍ତୁ କେମିତି ନିଜକୁ ଖାପ ଖୁଆଇବେ ସେ ଏଇ କଲେଜ ଜୀବନରେ?
ସେ ତ କୁହା କଥା।
ଏଇ ଏଇ, ତମେ ମୋ ସାଙ୍ଗ ହବ?
କାଇଁ ଗୋଟେ ସବୁବେଳେ ବୋର କରୁଛୁ? ମୁଁ ତ ସାଙ୍ଗ ହେବିନି। ଓକେ, ତୁ ଯା।
ଏଇ, ତମେ ମୋ ସାଙ୍ଗ ହବ?
ସେତେବେଳେ ବି ସେମିତି ପୁଅ ପିଲାଙ୍କର ବହୁତ ହାରାସମେଣ୍ଟ ଥିଲା, କାରଣ ମୁଁ ତ ଆଇସୋଲେଟେଡ଼ ହେଇକି ରହୁଥିଲି। କେଉଁ ପୁଅ କି ଝିଅ ବି ମୋ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ ଯାଉନଥିଲେ। ବହୁତ ଇଚ୍ଛା ଥିଲା କି ମୁଁ ବି ଗୋଟେ ଝିଅ ପିଲା ଭଳିଆ ମାନେ ଡ୍ରେସ୍ ପିନ୍ଧିବି, ଚୁଟି ଛାଡ଼ିବି, ତାଙ୍କ ଭଳିଆ ଫ୍ୟାସନ୍ କରିବି, କଷ୍ଟ୍ୟୁମ୍ ଲଗାଇବି। ବଟ୍ ଏମିତି ପରିବେଶ ଥିଲା କି ମୁଁ ସେଗୁଡ଼ା କରିପାରୁନଥିଲି, ଯେଉଁଟାକି ମନ ଭିତରେ ବହୁତ ଦୁଃଖ ଲାଗୁଥିଲା। ତ ସେଥିପାଇଁ ମୁଁ ଗୋଟେ ଆନୁଆଲ୍ ଫଙ୍କସନ୍ରେ, ଆମର କଲେଜର ଆନୁଆଲ୍ ଫଙ୍କସନ୍ରେ ଗୋଟେ ଝିଅ ପିଲା ରୋଲ୍ ପ୍ଲେ କରିଥିଲି, ଯେଉଁଟାକି ବହୁତ ଖୁସି ଲାଗେ, ମାନେ ସାଟିସ୍ଫ୍ୟାକ୍ସନ୍ ଆଉ ଖୁସି ଦେଇଥିଲା ମୋ ପାଇଁ। କାରଣ ମୁଁ ଯେଉଁ ଭିତରେ ଯାହା ମୁଁ ଫିଲ୍ କରିପାରୁଥିଲି, ସେଦିନ ମୁଁ ତାକୁ ଏକ୍ସପ୍ରେସ୍ କଲି ଥ୍ରୁ, ମାନେ ଭିତରେ ଯାହା ଫିଲ୍ କରୁଛି ବାହାରେ ମୁଁ ତାକୁ ଏକ୍ସପ୍ରେସ୍ କଲି, ଯେଉଁଟାକି ବହୁତ ମୋତେ ମେଣ୍ଟାଲ୍ ସାଟିସ୍ଫ୍ୟାକ୍ସନ୍ ଆଉ ଗୋଟେ ଆତ୍ମିକ ଭାବରେ ବହୁତ ଏମିତି ଖୁସି ପାଇଥିଲି। ତ ତାପରେ ଏମିତି ପରିବେଶ ଥିଲା କି ମୁଁ ଯେମିତି ଭିତରୁ ଫିଲ୍ କରିପାରୁଛି, ବାହାରୁ ସେମିତି ଏକ୍ସପ୍ରେସ୍ କରିପାରୁନି, ଯେଉଁଟାକି ବହୁତ ମୋତେ କଷ୍ଟ ଦେଉଥିଲା। ମୁଁ ନିଜକୁ ପ୍ରଶ୍ନ କରୁଥିଲି କି କାହିଁକି ମୁଁ ତ ନିଜକୁ ଝିଅ ଫିଲ୍ କରୁଛି ଭିତରୁ, କାହିଁକି ମୁଁ ତାକୁ ଏକ୍ସପ୍ରେସ୍ କରିପାରୁନି।
ନାନୀ, କିଏ କି କଣ ଦୁଚ?
ଛତରା ଗୁଡ଼ିକର।
ସବୁଦିନ ତ ତା ସହିତ ଯାଉଛ, ଦିନେ ଆମ ସହିତ ଆସୁନା।
ଆଖିରେ ପୁରା ହାଣି ଦଉଛ। ଇସ୍, ପାଟି ପୁରା ଜମି।
ଏତେ ମୋର ନିର୍ଯାତନା, ମାନେ ଟାହି ଟାପରା ଲୋକମାନଙ୍କର, ମାନେ କମେଣ୍ଟ ମରା, ଯେଉଁ ରୋଡ଼ରେ ଗଲାବେଳୁ ଯେଉଁ ମାରନ୍ତି, ତ ଏତେ ଅସହ୍ୟ ହେଇଗଲା ଯେ ମୁଁ ବାପାଙ୍କୁ କହିଲି, ବାପା, ମୋତେ ଯଦି ସାଇକେଲ ତୁମେ ଯଦି ଆଣିବନି, ଦେନ୍ ମୁଁ କଲେଜ ଯିବି ନାହିଁ।
କ'ଣ କିରେ, ସାଇକେଲ କିଣିବା ପାଇଁ ତ ବୋଉ କହୁଥିଲୁ? ହଉ, ଯଦି କହୁଛୁ ତୋ ପାଇଁ ଗୋଟେ ରେସିଂ ସାଇକେଲ କିଣିଦେବା, ଆଉ କ'ଣ।
ନାଇଁ ବାପା, ମୋର ରେସିଂ ସାଇକେଲ ଦରକାର ନାହିଁ।
ଆଉ କ'ଣ ଦରକାର?
ମୋର ଗୋଟେ ଲେଡ଼ିଜ୍ ସାଇକେଲଟା ଦରକାର।
ଚୁପ୍।
ମା, ଦେଖିଲୁ ବାପା କେମିତି କହୁଛନ୍ତି।
ସେମିତି କହିଲେ ସାଇକେଲ ଫାଇକେଲ କିଣା ହବନି।
ହେଇଟି ପୁଅ ଯଦି କହୁଛି ଗୋଟେ ଲେଡି ସାଇକେଲ କ'ଣ କିଣିଦେଲେ ହବନି? ଆଜିକାଲି ତ ପୁଅମାନେ ଲେଡି ସାଇକେଲ ଧରି ବୁଲିଲାଣି, ଆଉ ସେ କ'ଣ ଅଧିକାଟା କହିଲା ଯେ?
ହଁ ପରା।
ତ ବାପା ମୋତେ ଗୋଟେ ସପ୍ତାହ ପରେ ଗୋଟେ ଲେଡ଼ିଜ୍ ସାଇକେଲ କିଣିଲା ପରେ ମୁଁ କଲେଜଟା ଗଲି। କଲେଜରେ ପଢ଼ିବା ଟାଇମ୍ରେ ମୋର ଫାର୍ଷ୍ଟ ଟାଇମ୍ ଗୋଟେ ୱାନ୍ ସାଇଡ଼େଡ଼ ଲଭ୍ ହେଇଥିଲା ପୁଅ ପିଲା ସହିତ। ସେ +3 ଫାର୍ଷ୍ଟ ଇୟର୍ ପଢ଼ୁଥିଲା ଏବଂ ମୁଁ +3 ଥାର୍ଡ଼ ଇୟର୍ ପଢ଼ୁଥିଲି। ସେ ସେମିତି ଫିଲ୍ କରୁଥିଲା କି ନାହିଁ ମୁଁ ଜାଣିନାହିଁ, ବଟ୍ ମୁଁ ତା ପାଇଁ ବହୁତ ମାନେ ଫିଲିଙ୍ଗସ୍ ଥିଲା ମୋ ତରଫରୁ, ଯେଉଁଟାକି ମୁଁ ତାକୁ କହିପାରିନଥିଲି।
ପ୍ରେମ କେବେ ଶବ୍ଦ ଖୋଜେ ତ ପୁଣି ଖୋଜେ କେବେ ନୀରବତା। ପ୍ରେମ ପୁଣି କେବେ କବିତା ସାଜେ ତ ପୁଣି କେବେ ଅପେକ୍ଷାରେ ଥାଏ ସାଜିବାକୁ ଅକୁହା କଥା।
ସେଇ ଟାଇମ୍ରେ ବହୁତ ଗୋଟେ ଟିନ୍ ଏଜ୍ ଥିଲି, ବହୁତ ଖୁସି ଲାଗୁଥିଲା। ଗୋଟେ ନୂଆ ଦୁନିଆରେ ଗୋଟେ ନିଜକୁ ମାନେ ପାଦ ଥାପିଲା ଭଳିଆ ଲାଗୁଥିଲା ଏବଂ ପୁରା ନୂଆ ନୂଆ, ଚାରିଆଡ଼େ ପୁରା ନୂଆ ନୂଆ ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। କେବଳ ସେ ପୁଅକୁ ବହୁତ ମାନେ ମିସ୍ କରୁଥିଲି। ଯେତେବେଳେ କଲେଜ ସେ ନ ଆସେ, ବହୁତ ତାକୁ ମୁଁ ଖୋଜୁଥିଲି। ଯେତେବେଳେ ମୋତେ ୱାନ୍ ସାଇଡ଼୍ ଲଭ୍ ହେଇଥିଲା, ସେତେବେଳେ ବହୁତ ଅଜବ ଅଜବ ଟାଇପ୍ର ଖିଆଲ, ଫିଲିଙ୍ଗସ୍ ମୋ ପାଖକୁ ଆସୁଥିଲା। ଇଭେନ୍ ମୁଁ ତା ପାଇଁ ବହୁତ ମାନେ ଦିନ ରାତି ବି ଜାଗି ଉଠୁଥିଲି। ଇଭେନ୍ ସେ ଯେତେବେଳେ CRPF interview ପାଇଁ ସେ ଜୟପୁର ଯାଉଥିଲେ, ତ ମୁଁ ତା ପାଇଁ ମାଆଙ୍କୁ ପଇସା ମାଗିକି ପିଠା, ମାନେ କାକରା ପିଠା, ମଣ୍ଡା ପିଠା କରିକି ତା ପାଇଁ ମୁଁ ବସ୍ ଷ୍ଟାଣ୍ଡରେ ଯାଇକି ଦେଇ ଆସିଥିଲି।
ଭିନ୍ନ ମଣିଷର ଭିନ୍ନ ଏକ ପ୍ରେମ। ଯାହାଙ୍କ ପାଇଁ ଏତେ ଭାବନା, ଏତେ କାମନା, ସେ ତାଙ୍କୁ ଥରଟିଏ ବି ମନ ଖୋଲି କହିପାରୁନାହାନ୍ତି ଯେ ତାଙ୍କୁ ସେ କେତେ ଭଲ ପାଆନ୍ତି ବୋଲି। କିନ୍ତୁ ଐଶ୍ଵର୍ଯ୍ୟା ଝିଅଙ୍କଠାରୁ କୌଣସି ଗୁଣରେ ବି କମ୍ ନୁହନ୍ତି, ନା ଲାଜରେ ନା ସଜରେ।
ମୋ ମା ଯଦି ମାମୁଁ ଗାଁକୁ ଯାଉଥିଲେ, ତା ମାଆର ଶାଢ଼ୀ ଅଳଙ୍କାର ପିନ୍ଧିକି ମୁଁ ଘରେ କବାଟ ଦେଇକି ମୁଁ ଚୁପଚାପ ମାନେ ମୋ ଲାଇଫଟାକୁ ଏନ୍ଜୟ କରୁଥିଲି। ଆଇନା ବି ମୋତେ ନିଜ ପ୍ରକୃତ ପରିଚୟକୁ ଦେଖାଇ ଦିଏ କି ନା, ତମେ ପୁଅ ପିଲା ଡ୍ରେସ୍ ପିନ୍ଧିଲେ କଦାପି ତମର ଅନ୍ତର୍ନିହିତ ମାନେ ଆଇଡେଣ୍ଟିଟି ପରିପ୍ରକାଶ ହେଉନାହିଁ। ତମେ ଯେତେବେଳେ ଝିଅ ଡ୍ରେସ୍ ପିନ୍ଧୁଛ, ତମେ ବହୁତ ଆତ୍ମିକ ଭାବରେ ଖୁସି ଅନୁଭବ କରୁଛ। ତ ଏଇଟା ବହୁତ ମୋତେ ଏତେ ହାପି ଦେଉଥିଲା କି ମୋ ଲାଇଫରେ ବହୁତ ମୋତେ ଖୁସି ଲାଗୁଥିଲା।
+3 କମ୍ପ୍ଲିଟ୍ କଲା ପରେ ପୋଷ୍ଟ ଗ୍ରାଜୁଏସନ୍ ପଢ଼ିବା ପାଇଁ ରତିକାନ୍ତ ଚାଲି ଆସିଲେ ଭୁବନେଶ୍ୱର ଆଉ ଆଡ଼ମିସନ୍ ନେଲେ ଉତ୍କଳ ୟୁନିଭର୍ସିଟିରେ। ଯେହେତୁ ସେ ନିଜକୁ ଜଣେ କିନ୍ନର ବୋଲି ଭାବି ନେଇଥିଲେ, ବଏଜ୍ ହଷ୍ଟେଲରେ ରହିବା ପାଇଁ ସେ ବିଲକୁଲ ବି କମ୍ଫର୍ଟେବୁଲ୍ ଫିଲ୍ କରୁନଥିଲେ।
2003ରେ ମୋର +3 କମ୍ପ୍ଲିଟ୍ ହେଇଗଲା ଏବଂ ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିବା ପାଇଁ ମୁଁ ବାଣୀବିହାର ଆସିଲି ଭୁବନେଶ୍ୱର। ତ ମୁଁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ PG admission କଲି। ବାଧ୍ୟ ହେଇକି ମୁଁ ବାଣୀବିହାର ବଏଜ୍ ହଷ୍ଟେଲରେ ରହିଲି, କାରଣ ସେତେବେଳେ ତ ସୁପ୍ରିମକୋର୍ଟ ଜଜମେଣ୍ଟ ନଥିଲା ଯଦ୍ୱାରା କି ଆମେ ଫିମେଲ୍ ହଷ୍ଟେଲ ବି ରହିପାରିଥାନ୍ତୁ। ସେତେବେଳେ ମୁଁ ଫିମେଲ୍ ହଷ୍ଟେଲରେ ରହିବା ପାଇଁ ବି କିଛି ଇନିସିଏଟିଭ୍ ନେବା କାହାକୁ ମୁଁ ଲିଖିତ ଆକାରରେ ବି ଜଣେଇଲି ନାହିଁ। ଯେହେତୁ ମୁଁ ପୁଅ ଡ୍ରେସ୍ ପିନ୍ଧିଥିଲି, କିଏ ବି ମୋତେ ଫିମେଲ୍ ହଷ୍ଟେଲରେ ବି ମାନେ ଲେଡ଼ିଜ୍ ହଷ୍ଟେଲରେ ମୋତେ ଆଡ଼ମିସନ୍ ଦେଇନଥାନ୍ତେ, ଯେହେତୁ ମୁଁ ବଏଜ୍ ମାନେ ବଏଜ୍ଙ୍କ ଭଳିଆ ମୁଁ ରହୁଥିଲି। ତ ବାଧ୍ୟ ହେଇକି ମୁଁ ବଏଜ୍ ହଷ୍ଟେଲରେ ରହିଲି।
ଧୀରେ, ଚୁପ୍, ପାଟି କରନା। ତୁ ଝିଅ ପିଲା ନୁହଁ, କିଛି ବି ବଦନାମ ହବ ନାହିଁ, ବୁଝିଲୁ?
ଜମା ଭଲ।
ଚୁପ୍।
ରିପିଟେଡ଼ଲି 2-3 ଥର ମୋତେ ମୋ ସହିତ ଜଣେ ଫ୍ରେଣ୍ଡ ଥିଲେ, ଯିଏକି ସେକ୍ସୁଆଲ୍ ଆବ୍ୟୁଜ୍ ବି କଲେ। ବହୁତ କଷ୍ଟ ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଏମିତିଆ ହରିବୁଲ୍ ସିଚୁଏସନ୍ରେ ପଡ଼ିଥିଲି, ଏତେ ମେଣ୍ଟାଲି ଇମ୍ବାଲାନ୍ସ ହେଇଯାଇଥିଲି କି ମୁଁ ଗୋଟେ ସପ୍ତାହ ପୁରା ୟୁନିଭର୍ସିଟି ଯିବା ପାଇଁ ବନ୍ଦ କରିଥିଲି। ଏବେ ମୁଁ ସେତେବେଳେ ବି ନିଷ୍ପତ୍ତି ନେଇଥିଲି କି ମୁଁ PG ପାଠ ଛାଡ଼ିକି ଘରକୁ ପଳେଇଯିବି। ମୋର ଜଣେ ଚାଇଲ୍ଡହୁଡ଼ ସାଙ୍ଗ ଥିଲା ବିହୁ ସାହୁ, ସେ ମୋତେ ବହୁତ କାଉନସେଲିଂ କଲେ।
ଆଲୋ, ତୁ କନ୍ଧମାଳରୁ ଭୁବନେଶ୍ୱର ଆସିଛୁ ଗୋଟିଏ ଲକ୍ଷ୍ୟ ନେଇ, ଆଉ ସେ ଲକ୍ଷ୍ୟକୁ କେବେ ଭୁଲି ଯାଆନି। ଏସବୁକୁ ଗୋଟେ ଖରାପ ସ୍ୱପ୍ନ ଭାବି ଭୁଲିଯା।
ନାଇଁ ଲୋ, ବହୁତ ସହିଲିଣି, ଆଉ ନୁହଁ, ଆଉ ସହିବିନି।
ଆଲୋ, ଏସବୁ ପରା ଲାଇଫର ଗୋଟେ ଗୋଟେ ପାର୍ଟ।
ତୋ ମନରୁ ଦିନେ ଦୁଃଖ ଲିଭିଯିବ ଯେତେବେଳେ ତୁ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ହଉ, ଆଉ ମନ ଦୁଃଖ କରନା।
ତ thanks two ମାନେ ବିହୁ ସାହୁ ଅଲସୋ କି ସେ ମୋତେ ଏତେ ସପୋର୍ଟ କଲେ ଏତେ କ୍ରୁସିଆଲ୍ ଟାଇମ୍ରେ, ଯେଉଁ ଟାଇମ୍ରେ ଯଦି ମୁଁ ପାଠପଢ଼ା ଛାଡ଼ିକି ଯଦି ଯାଇଥାନ୍ତି, ଦେନ୍ ମୋ ଲାଇଫ୍ରେ ମୁଁ ଏତିକି ଆଗକୁ ଆସିପାରିନଥାନ୍ତି।
ସେ ତ କୁହା କଥା।
ଇନ୍ 2014 ରେ ଆମର ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା କି ଟ୍ରାନ୍ସଜେଣ୍ଡରକୁ ଥାର୍ଡ଼ ଜେଣ୍ଡର ହିସାବରେ ରିକଗ୍ନାଇଜ୍ ମିଳିଲା ଲିଗାଲି। ତ ସେତେବେଳେ ମୁଁ ଭାବିଲି କି ଯଦି ମୁଁ ଏବେ ମୋ ଆଇଡେଣ୍ଟିଟିକୁ ଡିସକ୍ଲୋଜ୍ କରିବି ନାହିଁ, ଦେନ୍ ମୋ ଲାଇଫ୍ରେ କେବେ କରିପାରିବି ନାହିଁ। ଯେହେତୁ ସୁପ୍ରିମକୋର୍ଟ ଜଜମେଣ୍ଟ ଆମ ହାତରେ ଥିଲା, ତ ମୁଁ ସେତେବେଳେ ଡିସାଇଡ଼୍ କଲି କି ନା, ମୁଁ ଏଇ ପୁଅ ବେଶରେ କେବେ ରହିପାରିବି ନାହିଁ, ଯେଉଁଟାକି ମୋର ରିଏଲ୍ ଆଇଡେଣ୍ଟିଟି ନୁହେଁ କେବେ ବି, ଯେଉଁ ଆଇଡେଣ୍ଟିଟି ମୁଁ କେବେ ଖୁସି ପାଇପାରିବି ନାହିଁ। ସେଥିପାଇଁ ମୁଁ ନିଜକୁ ଓପନ୍ ଅପ୍ କଲି। ଭାବିଲି କି ଏଇଟା ହିଁ ଗୋଟେ ରାଇଟ୍ ଟାଇମ୍ ମୋ ପାଇଁ, ମୁଁ ନିଜକୁ ଓପନ୍ ଅପ୍ କରିବି ଏବଂ ମୋ ଜେଣ୍ଡର ଆଇଡେଣ୍ଟିଟିକୁ ମୁଁ ଡିସକ୍ଲୋଜ୍ କରିବି। 2015ରେ ମୁଁ ଆଜ୍ ପର୍ ନିୟମ ଅନୁସାରେ ଯାହା ଯାହା ଆମର ରିକ୍ୱାରମେଣ୍ଟ ଅଛି, ମୁଁ ସେଗୁଡ଼ାକ ଡକ୍ୟୁମେଣ୍ଟ ସବମିଟ୍ କରିକି ମୋ ଜେଣ୍ଡର ସବୁ ଚେଞ୍ଜ କଲି, ଡିକ୍ଲେୟାର କଲି ମେଲ୍ ଟୁ ଟ୍ରାନ୍ସଜେଣ୍ଡର ହିସାବରେ। ଆଉ ସେବେଠୁ ମୁଁ ପ୍ରଥମେ ତ ମୁଁ ଯେତେବେଳେ ଅଫିସ୍ ଯାଉଥିଲି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଥିଲି। ଆଉ ଯେତେବେଳେ ମୁଁ ଜେଣ୍ଡର ଚେଞ୍ଜ କଲି ଏବଂ ଲିଗାଲି ଡିକ୍ଲେୟାର କଲି କି ମୁଁ ଜଣେ ଟ୍ରାନ୍ସଜେଣ୍ଡର, ସେତେବେଳେ ମୁଁ ମୋର ଡ୍ରେସିଂ ସେନ୍ସ ବି ଚେଞ୍ଜ କଲି।
ଆରେ ପ୍ଲିଜ୍।
ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପିନ୍ଧିକି ମୁଁ ଅଫିସ୍ ଗଲି, ବହୁତ ମାନେ ଷ୍ଟାଫ୍ ମାନେ ଟିକେ ଚକିତ ହେଇଥିଲେ ଏବଂ ସାର୍ କ'ଣ ଆଜି ଶାଢ଼ୀ ପିନ୍ଧିକି ଆସିଲେ।
ସାର୍, ଆଜି କ'ଣ ଆପଣ ଏମିତି ଗେଟଅପ୍ରେ ଆଇଛନ୍ତି?
ନା, ଏଇଟା ମୋ ରିଏଲ୍ ଆଇଡେଣ୍ଟିଟି। ଆଜିଠୁ ଆପଣ ମୋତେ ସାର୍ ନ ଡାକି ମ୍ୟାଡ଼ାମ୍ ଡାକିଲେ ମୁଁ ଖୁସି ହେବି।
Okay madam. Okay madam.
ସାର୍ଠୁ ମୁଁ ମ୍ୟାଡ଼ାମ୍ ହେଇଗଲି। ସେଇଦିନଠୁ ମୋତେ ସମସ୍ତେ ମ୍ୟାଡ଼ାମ୍ କହିକି ସ୍ନେହରେ ଡାକନ୍ତି ଏବଂ ମୋତେ ମ୍ୟାଡ଼ାମ୍ କହିକି ସମ୍ବୋଧନ କରନ୍ତି। ଇଭେନ୍ ମୋର ହାୟର ଅଥରିଟି ଯିଏ ନିହାର ରଞ୍ଜନ ନାୟକ, ସେ ବି ବହୁତ ମୋତେ ସପୋର୍ଟ କଲେ, ମାନେ ସେତେବେଳେ ବହୁତ କୋଅପରେଟିଭ୍ କଲେ, ମୋତେ ବହୁତ ଏନକରେଜ୍ କଲେ କି ନାଇଁ, ତୁମ ଆଇଡେଣ୍ଟିଟିକୁ ତୁମେ ଏକ୍ସପ୍ରେସ୍ କର। ଏବଂ ମୋ କଲିଗ୍ସ ଆଉ ମୋର ସବଅର୍ଡ଼ିନେଟ୍ ଷ୍ଟାଫ୍ ବହୁତ ହେଲ୍ପ କଲେ ଅଫିସ୍ ୱାର୍କରେ, ଲାଇଫ୍ରେ ମୋତେ ଆଗକୁ ବଢ଼ିବାକୁ ମିଳୁଛି। ତ ଏଇଟା ବହୁତ ଭଲ ଲାଗେ କି ଯେବେ ମୋ ରିଏଲ୍ ଆଇଡେଣ୍ଟିଟିକୁ ଯେଉଁମାନେ ଆକ୍ସେପ୍ଟ କରନ୍ତି ଏବଂ ମୋତେ ଆପ୍ରିସିଏଟ୍ କରନ୍ତି, ତ ବହୁତ ଖୁସି ଲାଗେ, ନିଜକୁ ଆତ୍ମସନ୍ତୋଷ ଲାଗେ। ଆଉ ସେଦିନ ମୋତେ ଏତେ ଖୁସି ଲାଗିଥିଲା କି ଗୋଟେ ଆତ୍ମସନ୍ତୋଷ ମୁଁ ଲାଭ କରିଥିଲି, କାହିଁକି ନା ମୁଁ ଯେଉଁ ଡୁପ୍ଲିକେଟ୍ ଲାଇଫ୍ ଲିଡ଼୍ କରିଥିଲି ଗୋଟେ ମେଲ୍ ହିସାବରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଯେଉଁଟାକି ମୋତେ ଦୁଃଖ ଲାଗୁଥିଲା, ମାନେ ଏତେ ଆତ୍ମିକ ଭାବରେ ଗୋଟେ ଦୁଃଖ ଲାଗୁଥିଲା ଯେଉଁଟାକି ମୋତେ କହିପାରୁନଥିଲି। ବଟ୍ ଯେବେଠୁ ମୁଁ ଶାଢ଼ୀ ପିନ୍ଧିକି ଆଉ ଝିଅର ପରିପାଟି ଯେବେ ଧରିଲି, ବହୁତ ଏତେ ଆତ୍ମହରା ହେଇ ଉଠି ପଡ଼ିଲି, ଏତେ ଖୁସି ଲାଗେ ଆତ୍ମିକ ଭାବରେ ଯେଉଁଟାକି କଳ୍ପନା ବାହାରେ ଥିଲା, ମୁଁ ଶବ୍ଦରେ ବି ପରିପ୍ରକାଶ କରିପାରୁନାହିଁ। ଯଦି ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇନଥାନ୍ତା, ଦେନ୍ ମୁଁ କେବେ ବି ମୋର ଆଇଡେଣ୍ଟିଟି ଡିସକ୍ଲୋଜ୍ କରିପାରିନଥାନ୍ତି।
ଜୀବନରେ ଏତେ ବଡ଼ ସକ୍ସେସ୍ ପାଇଲା ପରେ ବି ଖୁବ୍ ଉଦାସ ରୁହନ୍ତି ଐଶ୍ଵର୍ଯ୍ୟା। ପିଲାଦିନ କଥା ମନେ ପଡ଼େ, ଯେଉଁଠି ବଡ଼ ଭାଇ ଆଉ ସାନ ଭଉଣୀକୁ ବାପା କୋଳେଇ ନେଉଥିଲେ, ଠିକ୍ ସେଇ ଜାଗାରେ ଐଶ୍ୱର୍ଯ୍ୟାଙ୍କୁ ଧିକାର ସହିବାକୁ ପଡ଼ୁଥିଲା। ନା ତାଙ୍କର କିଏ ସାଙ୍ଗ ଥିଲେ ନା ସାଥୀ ଥିଲେ, ଆଉ ସାହି ପଡ଼ିଶା ମାନେ ବି ତାଙ୍କୁ ଖୁବ୍ ପରିହାସ ଆଉ ଉପହାସ କରୁଥିଲେ। ଆଉ ଏସବୁ କଥା ଯେତେବେଳେ ଆଜି ସ୍ମୃତି ହିଁ ତାଙ୍କୁ ଆନ୍ଦୋଳିତ କରେ, ତାଙ୍କୁ ଖୁବ୍ ଯନ୍ତ୍ରଣା ଅନୁଭବ ହୁଏ।
ମନେ ପଡ଼େ ବହୁତ ଛୋଟ ଛୋଟ ଇନସିଡେଣ୍ଟ, ଯେତେବେଳେ ମାମୁଁ ଗାଁକୁ, ମାମୁଁ ଘରକୁ ଯାଆନ୍ତି, ମୋତେ ଏକଲା ଘରେ ଛାଡ଼ିକି ପଳେଇ ଯାଆନ୍ତି। ମୋ ବାପା ମା, ସାନ ଭଉଣୀ, ବଡ଼ ଭାଇ ସେମାନେ ପଳାନ୍ତି, ବଟ୍ ମୋତେ ଘରେ ଛାଡ଼ିକି ଯାଆନ୍ତି। ତ ମୁଁ ସେଇ ଟାଇମ୍ରେ ବହୁତ ମୋତେ ଦୁଃଖ ଲାଗେ, କାନ୍ଦ ଲାଗେ। ମୁଁ ପୁରା ତଳେ ଗଡ଼ି ଗଡ଼ି କାନ୍ଦେ ଛୋଟବେଳୁ। ବହୁତ କଷ୍ଟ ଲାଗେ ମୋତେ, କାହିଁକି ଯେତେବେଳେ ମାମୁଁ ଗାଁକୁ ଯାଉଛନ୍ତି ମୋତେ କାହିଁକି ନେଉନାହାନ୍ତି, ମୁଁ କିଛି ବୁଝିପାରେନି। ଏବଂ ଯେତେବେଳେ ବି ଯାନିଯାତ୍ରା ହୁଏ, ମାନେ ପର୍ବପର୍ବାଣୀ ହୁଏ, ଦଶହରାରେ ନୂଆ ଡ୍ରେସ୍ କିଣା ହୁଏ ଘର ଲୋକଙ୍କ ସମସ୍ତଙ୍କ ପାଇଁ, ତ ସେତେବେଳେ ବାପା ମୋ ପାଇଁ ଏଇ ଯାହା ଗୋଟେ ଦେଇଦିଅ, ଗୋଟେ ପିନ୍ଧିଦେବ, ତ ସେମିତିଆ ଗୋଟେ ଆଟିଚ୍ୟୁଡ଼୍ ମେଣ୍ଟାଲିଟି ଥାଏ। ତ ସ୍ନେହ ମମତା ଭଲ ପାଇବାରେ ସେୟାରିଂଟା ଅଧିକା ମୋ ଭାଇ, ମୋ ସାନ ଭଉଣୀକୁ ଦିଆ ହୁଏ, ମୋ ପାଇଁ ବହୁତ କମ୍ ଥାଏ। ଯାହା ବି ବଞ୍ଚିଲା ତାକୁ ଦିଅନ୍ତି, ସେମିତି ଟାଇପ୍ର ଗୋଟେ ଆଟିଚ୍ୟୁଡ଼୍ ଥିଲା। ତ ମୁଁ ସ୍ନେହ ମମତା ଭଲ ପାଇବାରେ ବି ମୁଁ କମି ମୋ ପ୍ରତି କରାହେଇଛି, ବହୁତ ପାତର ଅନ୍ତର କରାହେଇଛି। କାରଣ ନାଇଁ, ମୋ ମାଆର ତ ବହୁତ ସପୋର୍ଟ ଥିଲା ଛୋଟବେଳୁ, ଆଉ ସ୍ନେହ ମମତା ବି ବହୁତ କରେ, ବଟ୍ ମୋ ଫାଦରଙ୍କର ବହୁତ ମାନେ ପାତର ଅନ୍ତର ଥିଲା, ଯଦ୍ୱାରା କି ସ୍ନେହ ମମତାରେ ବି ମୁଁ ମୋ ପ୍ୟାରେଣ୍ଟସଠୁ, ଏସ୍ପେସିଆଲି ମୋ ବାପାଠୁ ବି ବହୁତ କମ୍ ପାଇଛି। ଯେତେବେଳେ ଲଙ୍ଗ୍ ଭେକେସନ୍ ହୁଏ ବା ଦଶହରା ଛୁଟି ହୁଏ କି ଛୁଟି ମିଳେ, ସେତେବେଳେ ବହୁତ ଦୁଃଖ ଲାଗେ କି କାରଣ ସମସ୍ତେ ନିଜ ନିଜ ଘରକୁ ଯାଇକି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିଥାନ୍ତି, ବହୁତ ବାହାରେ ବି ବୁଲାବୁଲି କରିଥାନ୍ତି, ବଟ୍ ମୁଁ ସେଗୁଡ଼ାକ କରିପାରେ ନାହିଁ, କାରଣ 3-4 ବର୍ଷ ହେଲା ମୋ ପାଇଁ ମୋ ଘର ଦ୍ୱାର ବନ୍ଦ ହେଇଯାଇଛି।
ଜୀବନ ବୋଧ ଏମିତି, ଫାଳେ ଦୁଃଖ ତ ଫାଳେ ସୁଖ। ପକ୍ଷ ବୋଧେ ଏମିତି, ଫାଳେ ଅନ୍ଧକାର ତ ଫାଳେ ଆଲୁଅ। ଆଉ ସମ୍ପର୍କ ବୋଧେ ଏମିତି, କେବେ ନିବିଡ଼ ତ କେବେ ଦୁର୍ବଳ। ଏବେ ଏବେ ନୂଆ ଗୋଟେ ସମ୍ପର୍କ ସ୍ଥାପନ କରିବାରେ ଖୁବ୍ ତତ୍ପର ଐଶ୍ଵର୍ଯ୍ୟା ଦେବୀ, କିନ୍ତୁ ପୁରୁଣା ସମ୍ପର୍କକୁ ସେ ଏବେ ବି ଝୁରନ୍ତି। ଆଉ ବାକି ରହିଲା ଜନ୍ମମାଟି ଆଉ ଜନ୍ମଦାତା, ସେମାନଙ୍କୁ କେବେ କ'ଣ ପାଶୋରି ହୁଏ? କିନ୍ନର ହେଇ ଜନ୍ମ ନେବା ହୁଏତ ଅନ୍ୟମାନଙ୍କ ପାଇଁ ଏକ ଅଭିଶାପ ହେଇପାରେ, କିନ୍ତୁ ଐଶ୍ଵର୍ଯ୍ୟା ଦେବୀ କୁହନ୍ତି ଯଦି ତାଙ୍କୁ ସାତ ସାତ ଥର କିନ୍ନର ଜନ୍ମ ମିଳେ ନା, ସେ ସଗର୍ବେ ଜନ୍ମ ନେବେ। ଆମେ ନିଶ୍ଚୟ ଐଶ୍ଵର୍ଯ୍ୟା ଦେବୀଙ୍କୁ ଧନ୍ୟବାଦ ଦେବୁ ତାଙ୍କର ସମସ୍ତ ଅକୁହା କଥାକୁ ଆମ ସାମ୍ନାରେ ବଖାଣିଥିବାରୁ। ହୁଏତ ଆପଣ ଭାବୁଥିବେ ଆପଣଙ୍କର ଅକୁହା କଥା ଆମ ପାଖରେ କେମିତି ପହଞ୍ଚିବ। ଟିକେ ସାହସ ଜୁଟେଇବାର ଅଛି, ତାପରେ ଲେଖିବାର ଅଛି ଆପଣଙ୍କର ସମସ୍ତ ଅକୁହା କଥା, ଆପଣଙ୍କର ସମସ୍ତ ଖଟା ମିଠା ଅନୁଭୂତି ଆମକୁ। ଆମ ଠିକଣା ଆପଣଙ୍କ ସ୍କ୍ରିନ୍ରେ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା